କିଛି ଦିନ ଧରି ପୁରୀ ସମେତ ରାଜ୍ୟରେ ଭାଇରାଲ ହୋଇଥିଲା ୟୁଟ୍ୟୁବରେ ଶିଶୁମାନଙ୍କ ନିମନ୍ତେ ପ୍ରସାରିତ ଓଡ଼ିଆ କମେଡି କାର୍ଟୁନ ନଟିଆର ସେହି ଡାଏଲଗ, "ତମ କଥାବାର୍ତ୍ତା ଠିକ୍ ନାହିଁ ଆଉ।" ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜଣାଶୁଣା ଡାଏଲଗ "ଆପଣମାନେ ଖୁସି ତ" ସମଗ୍ର ରାଜ୍ୟରେ ପିଲାଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ସବୁରି ତୁଣ୍ଡକୁ ଆସିଥିଲା। ପୁରୀ ସହରରେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ଡାଏଲଗ "ତୁମେ କଲେ ଲୀଳା ଆଉ ଆମେ କଲେ କୀଳା" ମଧ୍ୟ ବେଶ ପରିଚିତ ହୋଇଥିଲା। ତେବେ ଏବେ କିଛି ଦିନ ଧରି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଜଣେ କିଶୋରୀଙ୍କ ଅଶ୍ଳୀଳ କଥାବାର୍ତ୍ତାର ଏକ ଭିଡିଓ। ଭିଡିଓଟିରେ ସମ୍ପୃକ୍ତା କିଶୋରୀ ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ ଡାଏଲଗ ଦେଉଛନ୍ତି, "ତୁମ ପୁଅ ପୁଅ ଆଉ ମୋ ପୁଅ।" ଏଥିରେ ସେ ଦୋ ଅକ୍ଷରେ ଅସଭ୍ୟ ଭାଷା ମଧ୍ୟ ଲଗେଇ ଦେଇଛନ୍ତି। 1 ମିନିଟ୍ 8 ସେକେଣ୍ଡର ଏହି ଭିଡିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କିଶୋରୀ ଜଣକ ପୁରୀ ସହରର ହୋଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ନାୟକ ସବ୍ୟସାଚୀ ମିଶ୍ରଙ୍କ ଦ୍ୱିତୀୟ ପତ୍ନୀ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ସାନ ଭଉଣୀ ଭୂମିକାରେ ସମ୍ପୃକ୍ତା କିଶୋରୀ ଏକ ୱେବ୍ ସିରିଜରେ ଅଭିନୟ କରିଥିବା ଜଣାଯାଇଛି। ଭିଡିଓରେ କିଶୋରୀଙ୍କ ଦୁଇ ଜଣ ପୁରୁଷ ବନ୍ଧୁ ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ ଜଣେ ଯୁବତୀ ଏହି ଦୃଶ୍ୟକୁ ସୁଟିଂ କରିଛନ୍ତି। ଏହି ଭିଡିଓ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ଧାରୀ ଦିଗ ସମେତ ଯୁବଗୋଷ୍ଠୀଙ୍କ ମଧ୍ୟରେ ବ୍ୟାପି ଚାଲିଥିବା ଉଚ୍ଛୃଙ୍ଖଳତାକୁ ଉଜାଗର କରିଛି।
ସେ ଯଦୁପୁରର ହେଲା, ମୁଁ
ଜାଣିଛୁ କି?
ପିଓର ବରମୁଣ୍ଡାର ସେ, ପିଓର ଯଦୁପୁରର ହେଲା। ଏଇ ସେ କଣ କହିଲାଣି ରେ ଭାଇଲୋ, ସେ କଣ କହୁଛି ଟିକେ ଶୁଣ ଟିକେ।
ତମ ପୁଅ ପୁଅ, ମୋ ପୁଅ।
ପୁଅ।
तुम्हारा जमाना जमाना, हमारा जमाना।
ମୁଁ ସେଇଟା ଫାଷ୍ଟ କନଫ୍ୟୁଜ ହେଇଥିଲି, ତୋ କୋଉଠୁ ଆସିବ।
ଆଜିକାଲି
କରିବୁ।
From fingering to fingering and finally they are married.
By the way, if you get ରହିଯା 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 ରହିଯା, ବୁଝୁଛି, ରହିଯା ରହିଯା।
ଆଉ ପାରିବିନି, ମୁଁ ଚାଲିଲି ଶୋଇବି, ନିଶା ହେଲା।
ନା, ନିଶା ହେଲେ କାନ୍ଦିଦେ।
ମୁଁ ବୁଝିଲି।
ମୁଁ ନିଶା ହେଇଛି, ମୁଁ ମାନୁଛି ନିଶା ହେଇଛି, କିନ୍ତୁ ଏତେ ନିଶା ନର୍ମାଲ ଏବେ ଦେଖିବ, ମୋ ବାପାଙ୍କୁ ଠିଆ କରିଦେ, ମୁଁ ପୁରା।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।